ହାଏ ଫ୍ରେଣ୍ଡସ୍, ଆଜି ସଣ୍ଡେ ତ ଛାଡ଼ ଖାଇ ପାଳନ କରାଯିବ ଆମ ବାରି ଭିତରେ। ଚାଲନ୍ତୁ ଏନ୍ଜୟ କରିବା, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବାରି ଭିତରେ ଛାଡ଼ ଖାଇ କରାଯିବ ଆଜି, ଆଉ ଭାତ ଆଉ ମାଛ ତରକାରୀ କାଠ ଚୁଲିରେ ରୋଷେଇ ହେବ। ଫାଷ୍ଟ ମୁଁ ଚୁଲିରେ ଭାତ କରିଦେଲି। ଉଷୁନା ଭାତଟା ଟାଇମ୍ ଲାଗୁଛି, ଚୁଲିରେ କରିଦେଲୁ। ଦେଖନ୍ତୁ, ଭାତ ବି ହେଇ ଆସିଲାଣି। ଚାଲନ୍ତୁ ଆଜି ଶିଳରେ ମସଲା ବାଟିବା। ଆଜି ଗ୍ରାଇଣ୍ଡିଙ୍ଗ କରିବିନି, ପୁରା ଦେଶୀ ଷ୍ଟାଇଲରେ ଶିଳରେ ମସଲା ବାଟିବା। ମାଛ ପାଇଁ ମୁଁ ନେଇଛି ପିଆଜ, ଟିକେ ବେଶୀ ରସୁଣ, ଅଦା, ଲଙ୍କା, ସୋରିଷ, ଜିରା। ତାକୁ ବାଟିବା ଏବଂ ତରକାରୀରେ ପକାଇବି ଗୋଟେ ଆଳୁ, ବାଇଗଣ। ଟିକେ ବାଇଗଣ ପକାଇଲେ ଭଲ ଲାଗିବ। ପିଆଜ, ଟମାଟୋ, ଆମ୍ବୁଲ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର। କାଟିଦିଅ। ଶିଳ ଟିକେ ଘରେ ଟିକେ ଅନ୍ଧାର ରହିଲା ତ ବାହାର ପଟକୁ ଆଣିକି ବାଟିଦେଲୁ। ଗ୍ରାଇଣ୍ଡିଙ୍ଗ କରିଥିଲେ ହେଇଥାନ୍ତା, ଶିଳରେ ବାଟିଲୁ ଟିକେ ପରିଶ୍ରମ କରିକି। ଆଉ ବାହାର ପଟୁ ଶିଳ ଟିକେ ଆଣିଲୁ। ମସଲା ଦେଖନ୍ତୁ ରେଡ଼ି ହେଇଗଲା। ଟିକେ ବେଶୀ ଟିକେ ମସଲା ହେଇଯାଇଛି। ସୋ ଫ୍ରେଣ୍ଡସ୍, ଇଏ ମୋ ବ୍ରୋ, ଇଏ ମୋ ସବୁଠୁ ଟିଙ୍ଗରି ଭାଇ, ସବୁଠୁ ମୋ ସାନ ଭାଇ। ମାନେ ଭିଡ଼ିଓ କରିବାକୁ ଆସିଲା ତ ଆଜି କିନ୍ତୁ ମୁହଁକୁ ଲୁଚେଇକି ବସିଛି। 12ଟା ବାଜିଲାଣି ତ ଖାଉନି ପିଉନି କିଛି ନାହିଁ, କହୁଛି ମୁଁ ଖାଲି ଟିଭି ଦେଖିବି। ଏମିତି ଖାଲି ଟିଭି କ'ଣ ଗୋଟେ ଲଗେଇକି ବସିଛି। ଦେଖନ୍ତୁ, ଟିଭିଟାକୁ ବସିକି ଦେଖୁଛି। ଏଇ ସ୍ପେସ୍ଟାରେ ମୁଁ ରୋଷେଇ କରିବି। ଦେଖନ୍ତୁ, ଏ ଗଛ ଫଛ ଗୁଡ଼ା ସବୁ ଅଛି। ଗାର୍ଡ଼େନ୍ ଭିତରେ ହେବ ଛାଡ଼ ଖାଇ। ତ ଦେଖନ୍ତୁ, ଏଇଠି ଭାତ ହେଇସାରିଛି, ଉଷୁନା ଭାତ। ଏ ନିଆଁ ଉପରେ ଲିମ୍ବ ପତ୍ର ପାଣି ଟିକେ ଥୋଇ ଦେଇଛୁ, ପୁରା ସିଝିକି ଅଛି। ହଜବେଣ୍ଡ ଗାଧେଇବେ। ଦେଖନ୍ତୁ, ଫୁଲ ଗୁଡ଼ା ଫୁଟିଛି।
ତରକାରୀ କରିବୁ ଟି?
ହୁଁ, ତରକାରୀ, ମାଛ ଭଜା। ସେ ଝାଞ୍ଚୁଣ୍ଡା କାଟିଦେଲୁ। ଚୁଲି ବହୁତ ଜୋର ଟିକେ ଜଳୁଛି, କଢ଼େଇ ବି ଗରମ ଅଛି। ସେଇ ତେଲରେ ମୁଁ ଛୁଙ୍କ ଦେଇଦେଲି। ତାପରେ ପିଆଜ ଦେଇକି ଭଲ ଭାବରେ କଷିଦେଲା ପରେ, ସେ ମସଲାଟାରେ ଯେହେତୁ କମ୍ ସୋରିଷ ଦେଇଛି ତ ଭଲ ଭାବରେ କଷିଦେଲି। ଦେଖନ୍ତୁ, ପୁରା ଭଲ ଭାବରେ ଆଳୁ ପକେଇକି କଷିଦେଲି ହେଲା। କଷିଲା ପରେ ପାଣି ଦେଇଦେବା, ତରକାରୀ ହେବ। ଆଉ ବର୍ତ୍ତମାନ ତରକାରୀ ରେଡ଼ି। ଯେମିତି ନର୍ମାଲି ତରକାରୀ ହୁଏ, ମୁଁ ସେମିତି ତରକାରୀ ବନେଇ ଦେଇଛି। ବର୍ତ୍ତମାନ ତରକାରୀ ରେଡ଼ି। ଦେଖନ୍ତୁ, କଞ୍ଚା ଲଙ୍କା ଯୋଡ଼େ ବି ତୋଳିବା, ଯେହେତୁ ନନଭେଜଟା ଖାଇବା। ତୋଳିକି ଖାଇବା, କିଣିକି ଖାଇବା ଭିତରେ ବହୁତ ଡିଫରେନ୍ସ ଥାଏ।
ସୁନ୍ଦର ସୁନ୍ଦର ଲଙ୍କା ହେଇଛି, ତୋଳିଦେବା, ଭାତ ଖାଇବା ଆଉ।
ନାନୀ ମାଛ ତରକାରୀ କରିଛି, ଭଲ ଲାଗୁଛି।
ଭଲ ଲାଗୁଛି କ'ଣ? ଭଲ ଲାଗୁଛି।
ଗୋଟେ ଭୋଜି ଭଳିଆ ଲାଗୁଛି ଆମକୁ। ଛାଡ଼ ଖାଇ ମାସେ ପରେ ଆମେ ଆଜି ଆଇଁଷ ଖାଇଲୁ। ଚାଲ।
ଶାଗ ଭଜା, ମାଛ ଭଜା, ମାଛ ତରକାରୀ, କ'ଣ କେମିତି କରିକି ଖାଉଛୁ? ଲେଟ୍ ହେଲାଣି ଆଉ ବିଜିରେ ଆଉ।
କହୁନୁ ପଛେ ଦେଇ ମୋ ମାମୁଁ ପୁଅ।
ଇଏ ମୋ ଭାଇ ବା, ମାମୁଁ ପୁଅ କ'ଣ, ମୋ ଭାଇ, ସବୁଠୁ ସାନ ଭାଇ ଟୁଙ୍ଗୁରୁ ଭାଇ। ପ୍ରବଳ ଭୋକ ଆଜି, ସତ କଥା।
ମାସେ ପରେ କିଏ ହଉଛି ଏଠି?
କି ହଇରାଣ ମାଛ ରୋଷେଇ କରିକି ଚୁଲିରେ।
ଆଉ ମାସେ ପରେ ତ ହଇରାଣ ତ ହେଲ। ଆଉ ଯୋଉ ପାଟି ସ୍ୱାଦ ବାଜି ନଥିଲା।
ମାସେ ପରେ।
ପାଟି ଯୋଉ ସ୍ୱାଦ ହେଲା।
ଟିକେ ଗରମ ତ, ଟିକେ ଥଣ୍ଡା ଖାଅ। କାଲି ତୁ ତାଙ୍କ ଘରେ ଭୁବନେଶ୍ୱରରେ।
ନା, ଟ୍ରେନ୍ ନଥିଲା।
ଟ୍ରେନ୍ ବା ଚାଲୁଛି। ତୁ ଖା।
Thank you for watching, bye bye, take care. ଏ ଭିଡ଼ିଓଟି କେମିତି ଲାଗିଲା କହିବେ।